10 ଡକାୟତ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ପାଞ୍ଚ ପୋଖରିଆ ଜଙ୍ଗଲଠାରେ ଡକାୟତି କରିବା ପାଇଁ ଯୋଜନା କରୁଥିବା 10 ଜଣ ଡକାୟତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଏମାନଙ୍କ ଉପରେ ପୋଲିସର ନଜର ପଡ଼ିଥିଲା। ପୋଲିସକୁ ଦେଖି ଡକାୟତମାନେ ଦୌଡ଼ି ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ କୌଶଳକ୍ରମେ ସମସ୍ତ ଡକାୟତକୁ କାବୁ କରି ଧରିବାରେ ସଫଳ ହୋଇଛି। ଏମାନେ ସ୍ଥାନୀୟ ଅଞ୍ଚଳରେ କୌଣସି ବ୍ୟାଙ୍କ, ଏଟିଏମ୍ ଲୁଟ୍ କରିବାରେ ବଡ଼ ଧରଣର ଯୋଜନା କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଫଳରେ ଚମ୍ପୁଆ ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଏବଂ ଥାନା ଅଧିକାରିଣୀ ଦେବକୀ ନାୟକ।
ପୁଅ ଚମ୍ପୁଆ ବିଜୟ ମଲ୍ଲିକ ମ୍ୟାଡ଼ାମ୍, ଆମର ଚମ୍ପୁଆ ଥାନା ଆଇଆଇସି ଦେବକୀ ନାୟକ। କାଲି ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଣ୍ଟି ଡକାୟତି ପେଟ୍ରୋଲିଂ ଚାଲିଥିବା ସମୟରେ ଚମ୍ପୁଆ ପୋଲିସ ଦ୍ୱାରା ପେଟ୍ରୋଲିଂ ସମୟରେ ପେଟ୍ରୋଲିଂ ଅଫିସରମାନେ ଅଫିସର ଖବର ପାଇଲେ ଯେ ପାଞ୍ଚପୋଖରିଆ ଜଙ୍ଗଲରେ କିଛି କଲପ୍ରିଟ୍ସ କଂଗ୍ରିଗେଟେଡ଼ ହେଇଛନ୍ତି ଡକାୟତି କରିବା ପାଇଁ। ତେଣୁ ଏ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲେ। ସ୍ପଟରେ ଦେଖିଲେ 8-10 ଜଣ ଲୋକ ଅଛନ୍ତି। ସେମାନେ ପୋଲିସ ଟିମ୍ ଦେଖି ଗୋଟେ ବୋଲେରୋ ଗାଡ଼ି ଥୁଆ ହେଇଛି, ସେମାନେ ସବୁ ବସିକି ସେଠି ବସିଛନ୍ତି, ତେଣୁ ମିଟିଂ କରୁଛନ୍ତି। ତେଣୁ ପୋଲିସ ଗାଡ଼ି ଦେଖି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ପୋଲିସ ଟିମ୍ ଚେସ୍ କରିକି ସେମାନଙ୍କୁ 10 ଜଣଙ୍କୁ ଧରିଲା। 10 ଜଣ ଧରିଲା ପରେ ସେମାନଙ୍କ ପାଖରୁ 2ଟା କଣ୍ଟ୍ରି ମେଡ଼୍ ପିସ୍ତଲ, ଲାଇଭ୍ ଆମୁନେସନ୍ 2ଟା, କଟୁରୀ 2ଟା, କି କ୍ରିକେଟ୍ ଷ୍ଟମ୍ପ 3 ପିସ୍ ଏବଂ ଚିଲି ପାଉଡ଼ର 5 ପ୍ୟାକେଟ୍, ଫେସ୍ ମାସ୍କ 4ଟା, ଗୋଟେ ବୋଲେରୋ ଭେହିକିଲ୍, 4900 ଟଙ୍କା, ବିୟର ବୋଟଲ 10ଟା ସେମାନଙ୍କ ପାଖରୁ ଜବତ କରାଗଲା। ତାପରେ ସେଇ ସଂକ୍ରାନ୍ତରେ ଆମର ଚମ୍ପୁଆ ଥାନା କେସ୍ ନମ୍ବର 95 dated 17/2/24 under 399, 402 IPC, 25, 27 arms act case ହେଲା। ସେଥିରେ ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ।
ମୁଖ୍ୟ ଅଭିଯୁକ୍ତ କିଏ ଥିଲେ?
ଏଥିରେ ମୁଖ୍ୟ ଅଭିଯୁକ୍ତ ସିପୁନ ବାରିକ ଥିଲେ। ଆଉ ପ୍ରାୟ ସମସ୍ତେ ଆଗରୁ ପ୍ରାୟ ଏଥିରୁ 2-3 ଜଣ ଆଗ ମାନେ ପ୍ରିଭିୟସ୍ ସବୁ ପ୍ରପର୍ଟି ଅଫେନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରେ ସିପୁନ ବାରିକ ବୋଲି ଯିଏ ତାର ମୁଖ୍ୟ ଆସାମୀ, ଆଉ ଲିପୁନ ମହାକୁଡ଼, କମଲ ବାରିକ।
ଯାହା ଆପଣ ଯେଉଁ ତଦାରଖ କରୁଥିଲେ, ତଦନ୍ତ କରୁଥିଲେ, ତାଠୁ କିଛି ଶୁଣିବାକୁ ମିଳିଲା ଯେ ଜାଣିବାକୁ ମିଳିଲା ଯେ କି କୋଉଥି ପାଇଁ ସେମାନେ ଯୋଜନା କରୁଥିଲେ, କ'ଣ?
ଏସବୁ ଆମର ଚମ୍ପୁଆ ଏରିଆ, ଚମ୍ପୁଆ ଝୁମ୍ପୁରା ଏରିଆରେ ଯେଉଁ ATM ଅଛି, ମାନେ ATM ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଥିଲେ। ATM plus bank ଏସବୁ ଜିନିଷ।
ଗିରଫ ହୋଇଥିବା ଏହି ଡକାୟତମାନଙ୍କ ମଧ୍ୟରେ ଚମ୍ପୁଆ ଥାନା ଅନ୍ତର୍ଗତ କୋଦଗଡ଼ିଆ ଗାଁର ସିପୁନ ବାରିକ, ଲିପୁନ ମହାକୁଡ଼, କମଳ ବାରିକ, ଜୟମଙ୍ଗଳପୁର ଗାଁର ସୁଭାଶିଷ ବେହେରା, ପିତା ଚମକପୁର ଗାଁର ଆକାଶ ଦାସ, ମଳୟ ନାୟକ, ସରାସପୋଷି ଗାଁର ମାନସ ରଞ୍ଜନ ମୁଣ୍ଡା ଏବଂ ରେଭେନ୍ସାପୁର ଗାଁର କୁନା ମହାକୁଡ଼ ରହିଥିବା ବେଳେ 2 ଜଣ ନାବାଳକ ରହିଛନ୍ତି। ଏମାନଙ୍କ ପାଖରୁ 2ଟି ଦେଶୀ ପିସ୍ତଲ ସହିତ 2ଟି ଜୀବନ୍ତ ଗୁଳି, 2ଟି ବଡ଼ କଟୁରୀ, 2ଟି କ୍ରିକେଟ ଷ୍ଟମ୍ପ, 5 ପକେଟ ଲଙ୍କାଗୁଣ୍ଡ, 8ଟି ମୋବାଇଲ ଫୋନ୍, 4ଟି ମୁଖା, 11ଟି ଖାଲି ବିୟର ବୋତଲ, 4900 ଟଙ୍କା ସହିତ ଏକ Bolero car number OR 09 P 6989 ଗାଡ଼ିକୁ ପୋଲିସ ଜବତ କରିବା ସହିତ 10 ଜଣ ଡକାୟତକୁ କେସ୍ ନମ୍ବର 95/24 ଦଫା 399, 402 IPC, 25, 26 arm act ଅନୁଯାୟୀ କୋର୍ଟ ଚାଲାଣ କରିଛି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IYA news.